ପିଲାମାନେ, ଆମେ ଗତ କ୍ଲାସ୍ରେ ଏ ଯେଉଁ SGP 2ର ଫାଷ୍ଟ ବିଷୟ ବୁଝି ନେଇଥିଲେ। ଆମେ ଏଇଟା କ'ଣ କରିବା? ଆମେ ପ୍ରଶ୍ନ ଉତ୍ତର ଏବେ ଗୋଟି ଗୋଟି କରି, ଛଅଟା ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି ବୁଝିବା। ଆଉ ଯଦି ତୁମେ ଏହାର ଖାତା ପାଇବା ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯିବ। ଜଏନ୍ ହେଇଗଲେ ତୁମକୁ ଖାତା ସେଠି ମିଳିଯିବ। ଏଠି ପାଠ ବୁଝ ପ୍ରଥମେ, ସେଠି ତୁମ ଖାତା ମିଳିଯିବ। ଡେଲି ସକାଳୁ 7:45 ତୁମର କ୍ଲାସ୍ ହେଉଛି। ଦେଖ, name two kinds of kangaroo. ମାନେ ସେ କହୁଛି ଯେ, ଲେଖକ କହୁଛନ୍ତି, ମାନେ ପ୍ରଶ୍ନ ପଚାରିଛି, ନେମ୍ ମାନେ କୁହ, ମାନେ ନାମକରଣ କର, ଟୁ କାଇଣ୍ଡସ୍ ଅଫ୍ କଙ୍ଗାରୁ, ଦୁଇ ପ୍ରକାର କଙ୍ଗାରୁ ଯେଉଁ ଅଛି ତାଙ୍କ ନାଁ ତୁମେ କୁହ। କୁହ ପିଲାମାନେ, ଯେଉଁ ଦୁଇ ପ୍ରକାର କଙ୍ଗାରୁ ରହିଲା, ତ ମୁଁ କ'ଣ କହିଥିଲି ଟିକେ ମନେ ପକାଇକି କୁହ। ହଁ, ଠିକ୍ ମନେ ପଡ଼ିଲା। କ'ଣ ସେଟା? ଏଟା ଏକ ନମ୍ବରରେ କ'ଣ? ଦ ୱାଲ୍ ବୟ, ଯିଏକି କ'ଣ ଯେତିକି ବଡ଼ ହେଉଛି ଠେକୁଆ ଉଞ୍ଚା, ସେତିକି ବଡ଼ ସେ ଡେଙ୍ଗା, ତା ନାଁ ହେଉଛି ୱାଲ୍ ବୟ। ବୁଝିପାରୁଛ? ଆଉ ଗୋଟେ କ'ଣ? ତା ଆଉ ଗୋଟେ ହେଉଛି ଫରେଷ୍ଟର। ଗୋଟେ ୱାଲ୍ ବୟ, ଏକରେ ୱାଲ୍ ବୟ, ଦୁଇରେ ଫରେଷ୍ଟର। Doubt clear? ତାପରେ ଦେଖ, ଯାହା ଡାଉଟ୍ ମୋତେ ପଚାରିବ, ମୁଁ ତୁମକୁ ବାର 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 ବୁଝେଇବି। ପିଲାମାନେ ଅଧିକା ପଢ଼ ମୁଁ ଚାହୁଁଛି, ଆଉ ଅଧିକା ପାଠ ପଢ଼ିଲେ ମୁଁ ତୁମକୁ ସେତେ ସାହାଯ୍ୟ କରିବି। ଅଧିକା ପିଲାମାନଙ୍କୁ ଜଏନ୍ କରାଅ। ଦୁଇ ନମ୍ବର ଦେଖ, Wallaby is as big as, ମାନେ ଯେଉଁ ୱାଲବାଇ, ମାନେ ଏ ଯେଉଁ ୱାଲବାଇ ଦେଖ, ଏଇ କଟା ଏଇଟା ଯେଉଁ ୱାଲବାଇଟା, ସେ ପଚାରିଛି ଯେ କେତେ ବଡ଼ ପାଖାପାଖି, କେତେ ବଡ଼ ପାଖାପାଖି, ଯେ କି ଗୋଟେ ଠେକୁଆ ଯେତେ ବଡ଼ ସେତେ ବଡ଼ ପାଖାପାଖି। କ'ଣ ଲେଖିବ? Wallaby is as big as, ଏଇଟା ଲେଖା ହେଇଛି, ଏ ରେବିଟ୍। ଡାଉଟ୍ କ୍ଲିଅର? ଯଦି ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ମୁଁ ଜାଣିପାରିବି ତୁମେ ପାଠ ବୁଝିପାରୁଛ। ତାପରେ ଦେଖ, how tall is a forester? ମାନେ ଆମେ ଯେଉଁ ପ୍ରଥମଟା ପଢ଼ିଲେ କ'ଣ, ଗୋଟେ ହେଉଛି ୱାଲ୍ ବୟ, ଗୋଟେ ଠେକୁଆ ଭଳିଆ। ଆଉ ଦ୍ୱିତୀୟ ଯେଉଁ ପ୍ରକାରର କ'ଣ ଇଏ, ମାନେ ଆମର କ'ଣ କୁହନି କଙ୍ଗାରୁ, ଫରେଷ୍ଟର। ସେ ପଚାରିଛି ଯେ ଫରେଷ୍ଟର କେତେ ଡେଙ୍ଗା, it's wait about, ସେ ଓଜନ କେତେ ଓଜନ ସେ ହୁଏ। କୁହ ପିଲାମାନେ। ଦେଖ, ମନେ ରଖ ପିଲାମାନେ, ଫରେଷ୍ଟର ହେଉଛି କେତେ? Nearly 2.5 meter tall and weighs about 90 kilogram. ମାନେ 2 କିମ୍ବା ଅଢ଼େଇ କ'ଣ ମିଟର ହେଉଛି ଲମ୍ବା। କିଏ? ଫରେଷ୍ଟର। ଆଉ କ'ଣ 90 କିଲୋଗ୍ରାମ ତାର ଓଜନ। ଡାଉଟ୍ କ୍ଲିଅର କି ନାହିଁ ପିଲାମାନେ କୁହ। ତାପରେ ଦେଖ 4 ନମ୍ବର। ଯଦି ପିଲାମାନେ ଡେଲି ଫ୍ରିରେ କ୍ଲାସ୍ କରିବାକୁ ଚାହୁଁଛ, ଯାହା ତୁମେ ପଢ଼ିବାକୁ ଚାହୁଁଛ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, ନହେଲେ ତୁମେ ହଇରାଣ ହେବ। ସେମିତି ଟ୍ୟୁସନ୍ ପଇସା ଦେଉଥିବ, ସ୍କୁଲ ଯାଉଥିବ, ପାଠ ବୁଝିପାରିବ ନାହିଁ। ଏଠି ତୁମେ ପାଠ ବି ପଢ଼ିବ ଆଉ ଖାତା ମଧ୍ୟ ପାଇବ ପୁରାପୁରି ଫ୍ରିରେ। ତୁମ କାମ ହେଉଛି ସାଙ୍ଗସାଥିମାନଙ୍କୁ ଜଏନ୍ କରାଅ। ଯେତେବେଳେ 1000 ସବସ୍କ୍ରାଇବର ଅଧିକା ହେଇଯିବ, ମୁଁ ତୁମକୁ ଲାଇଭ୍ ମୁହଁ ଦେଖେଇକି ଗୋଟି ଗୋଟି କରି ପାଠ ପଢ଼େଇବି। ଏଇଟା ତୁମେ ମନେ ରଖିବ। ବୁଝିପାରୁଛ? ତାପରେ ଦେଖ next question, what does a kangaroo do with its hind leg? ମାନେ କଙ୍ଗାରୁ କ'ଣ କରେ ତା ପଛ ଗୋଡ଼ ସାହାଯ୍ୟରେ? କୁହ ପିଲାମାନେ, କଙ୍ଗାରୁ କ'ଣ କରେ ନା ତା ପଛ ଗୋଡ଼ ସାହାଯ୍ୟରେ ଠିଆ ହୁଏ। ଦେଖିବ, kangaroo stands with his hind legs. କ'ଣ ଲେଖିବ? STANDS। ବୁଝିପାରିଲ କି ନାହିଁ? ତାପରେ ଦେଖ 5 number, kangaroo has a long and powerful tail. ମାନେ କଙ୍ଗାରୁ ହେଉଛି ତାର ବଡ଼ ଲମ୍ବା ଆଉ କ'ଣ ଶକ୍ତିଶାଳୀ ଲାଞ୍ଜ। ଟେଲ୍ ମାନେ ଲାଞ୍ଜ। How does it use it? ସେ ତାକୁ କ'ଣ କେମିତି ବ୍ୟବହାର କରେ? Read out the sentence as your answer. ମାନେ ତୁମେ ଯେଉଁ ଉତ୍ତରଟାକୁ କୁହ, ଏଇ ପଏଣ୍ଟଟା ତୁମେ ଉତ୍ତର ଦେବ କ'ଣ? କୁଆଡ଼େ ଗଲା ପଏଣ୍ଟଟା? ଦେଖ ଏଇଠି, a kangaroo has a very large hind legs upon which it stands. It use its long powerful tail to balance itself when standing. ବୁଝିପାରୁଛ ନାହିଁ? ତାପରେ ଦେଖ, what distance does a kangaroo hop in each leap? ମାନେ ପ୍ରତ୍ୟେକ କୁଦାରେ କଙ୍ଗାରୁ କେତେ ମିଟର ଡିଆଁ ମାରେ? When does a kangaroo take a long hops? ମାନେ ଆଉ କେତେବେଳେ ସେ କୁଦା ମାରେ? ମାନେ ସେ ପଚାରିଛି ଯେ କୁଦା ମାରେ, କେତେ ମିଟର କୁଦା ମାରେ ଆଉ ସେ ଏକାଥରେ କାହିଁକି କୁଦା ମାରେ, କିଛିଟା ଏମର୍ଜେନ୍ସି ଥିବ କି ନାହିଁ? ତ କୁହ ପିଲାମାନେ ଆନ୍ସର୍ କ'ଣ? ଦେଖ, ସେ କହିଛି, ତ ମୁଁ ବୁଝେଇଥିଲି, ପାଠ ଯଦି ବୁଝିଥିବ ପୂର୍ବ କ୍ଲାସ୍ରେ, ତ ନର୍ମାଲି ସେ 2ରୁ 3 ମିଟର ସେ ଡିଆଁ ମାରିଦିଏ, କିନ୍ତୁ ଯେତେବେଳେ ସେ ଡେଞ୍ଜର ଫିଲ୍ କରିବ, ନହେଲେ ଏମର୍ଜେନ୍ସି ତାକୁ ଲାଗିବ, ସେ ଫଟାଙ୍ଗିନା ଡିଆଁ ମାରିଦେବ 6 ମିଟର ପର୍ଯ୍ୟନ୍ତ। ବୁଝିପାରିଲ? ଏଇଠି ଲେଖିବ, normally a kangaroo hops from a 2 to 3 meters with each leap, But when it is in hurry or in danger, it can hop even 6 meter and its tail is very useful in these long hops. ଏତିକି ଖାଲି ଉତ୍ତର ଦେବ, କାମ ଖତମ। ଯଦି ପାଠ ନ ବୁଝିପାରୁଥିବ, ତଳେ ଟେଲିଗ୍ରାମ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯିବ। ଆଉ ଯଦି ନ ଜଏନ୍ ହେଇପାରିବ, ମୋତେ କମେଣ୍ଟ କରିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।